ଏବେ ଖରାଦିନ ଆରମ୍ଭ ହୋଇସାରିଥିବା ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ ଟ୍ୟୁବୱେଲ୍ ଥାଇ ଯାହା ନଥିବା ସାଙ୍ଗେ ସମାନ। ଆଉ ଯେଉଁ ନଳକୂପ ରହିଛି, ସେଥିରୁ ପାଣି ବି ବାହାରୁନି, ଯେଉଁ କାରଣ ପାଇଁ ଗ୍ରାମବାସୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ଏଠି ଚାଲିଛି ସଂଘର୍ଷ। ଗଡ଼ିଆ ପାଣିକୁ ଗରମ କରି ପିଇବାକୁ ପଡୁଛି। ହଁ ଦର୍ଶକ ବନ୍ଧୁ, ଏବେ ଖରାଦିନ ଆରମ୍ଭ ହୋଇସାରିଥିବା ବେଳେ ଦେଖାଦେଲାଣି ଜଳକଷ୍ଟ। ପାଣି ମୁନ୍ଦିଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଗାଁ ପୋଖରୀରୁ ପାଣି ପିଇ ବିଭିନ୍ନ ପ୍ରକାରର ରୋଗର ମଧ୍ୟ ଶିକାର ହେଉଛନ୍ତି ଗ୍ରାମବାସୀ। ଆଉ ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସାଉଡି ପଞ୍ଚାୟତ ଛୁଆଳିଆ ଗ୍ରାମରେ। ଏ ଗ୍ରାମରେ ପ୍ରାୟ 30ରୁ 40 ପରିବାରର 100ରୁ 150 ଲୋକେ ବସବାସ କରନ୍ତି। ଆଉ ଏମାନଙ୍କ ପାଇଁ ଦୁଇଟି ନଳକୂପ ରହିଥିଲେ ମଧ୍ୟ ଦୁଇଟି ଯାକ ଏବେ ଅଚଳ ହୋଇପଡ଼ିଛି।
କାର୍ତ୍ତିକ ମାସ କତରୁ ଅଷାଢ଼ ମାସ ଯାକେ ଆମର ପାଣି ପିଇତେ ପାଉନେ, କଳର ପାଣି ବାହାରୁନି। ଆମର ଗଡ଼ିଆ ପାଣି ଗରମ କରିକି ପିଉଛେ। ଆଉ ଯେତେବେଳେ ଭୋଟ ହବ ସେତେବେଳେ ଯାହା ଆସୁଛି, ନହେଲେ ସରପଞ୍ଚ ଆସୁନାହିଁ।
ଏ ବାବଦରେ ପାଣି ସମସ୍ୟା ଏଠୁ ପ୍ରାୟ ଆଜି 7-8 ମାସ ପାଖାପାଖି ହେଇଗଲାଣି, 6ରୁ 7 ମାସ ପାଖାପାଖି। ମୁଁ ସରପଞ୍ଚ ସାଥିରେ ମୁଁ ନିଜେ କଣ୍ଟ୍ରାକ୍ଟ କରିଛି ଫୋନ୍ରେ। ମୁଁ ଦୁଇଥର କଣ୍ଟ୍ରାକ୍ଟ କଲା ପରେ ଥରେ ଉଠେଇଲେ ଫୋନ୍। ମୁଁ କହିଲି, ଦାଦା, ପାଣି ପାଇଁ ଏଠି ପ୍ରୋବ୍ଲେମ୍ ବଡ଼, କିସ କରୁଛନ୍ତି? କାହିଁ ଆର ବର୍ଷ ପାଣି ପଠେଇଥିଲେ, ଏ ବର୍ଷ କିସ ହେଉଛି କିସ?
ସେହିପରି ଗୋଟିଏ ନଳକୂପ ଭାଙ୍ଗି ମଧ୍ୟ ଗଲାଣି, ଯାହାଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗଡ଼ିଆ ପାଣି ପିଇ ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଛନ୍ତି। ତା ସହିତ ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। ଖାସ୍ କରି କହିବାକୁ ଗଲେ ଛୋଟ ଛୋଟ ପିଲାମାନେ ପ୍ରଥମେ ରୋଗରେ ପଡୁଛନ୍ତି। ଆଉ ଏ ବାବଦରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ନାଇଁ, ସେଇଟା କାହିଁ ମୋ ପାଖକୁ ମୋ କର୍ଣ୍ଣଗୋଚର ହେଇନାହିଁ, ସେମିତି କିଛି ଅଭିଯୋଗ ଆସିନାହିଁ। ଆଉ ମୁଁ ମଧ୍ୟ ନିଜେ ତଦାରଖ କରୁଛି। ଆପଣଙ୍କର ଇଏ ସେଇ ଛୁଆଳିଆ ଗାଁର ଯେଉଁ ଗାଡ଼ି, ସେ ଗାଡ଼ି ଟ୍ୟାଙ୍କର ଲାଗି ମାନେ ଦୁଇ ଟାଇମ୍ ପାଣି ଦେଉଛି। ମୁଁ ବି ପଚାରୁଥିଲି କେତେ ପାଣି ଲାଗୁଛି, ସିଏ ବି କହୁଛି ଆଉ 2000 ଲେଖା ଲିଟର ଯାଉଛି, ମାନେ 6 ଥର ନେଉଛି, 12,000 14,000 ଲିଟର ପାଣି ଯାଉଛି।
ତେବେ ଯଦି ଗ୍ରାମକୁ ପିଇବା ପାଣିର ବ୍ୟବସ୍ଥା ସହିତ ଭଲ ରାସ୍ତାଟିଏ ଆଗାମୀ ଦିନରେ କରା ନଯାଏ, ତେବେ ଆସନ୍ତା ସାଧାରଣ ନିର୍ବାଚନରେ କୌଣସି ନେତା ମନ୍ତ୍ରୀଙ୍କୁ ଗାଁରେ ପୂରାଇ ନଦେବା ସହିତ ଗ୍ରାମବାସୀ ମିଳିତ ଭାବରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏହି ପାଣି ସମସ୍ୟା ନେଇ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ସେ 2 ଦିନ ହେବ ଟ୍ୟାଙ୍କରରେ ପାଣି ଆଣି ଦେବାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେ ପାଣି ମଧ୍ୟ ପିତା ଲାଗୁଛି ବୋଲି ଅଭିଯୋଗ କରିଛନ୍ତି ଛୁଆଳିଆ ଗ୍ରାମବାସୀ।
ହଁ, ଭୋଟ ନେବାକୁ ଆମର ଯଦି ପାଣି ଯଦି ଦବ, ଆମେ ଭୋଟ ଦବା, ନହେଲେ ଖବରଦାର ଯିବାନି ଭୋଟ ପାଇଁ।
ରାସ୍ତା ବି ଦବ ଯଦି ଆମେ ଭୋଟ।
ରାସ୍ତା ବି ଯଦି ଦବ ଯିବା, ନହେଲେ ଖବରଦାର ଯିବାନି। କେ ଆସୁଛି ଆସୁ।
ପାଣି।
ବାଲିଆପାଳରୁ ପ୍ରଭାତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।